ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ଆଜି ଦିଲ୍ଲୀରେ ଏନଡିଏ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମ୍ବର୍ଦ୍ଧନା କରାଯିବ। ଏହି ବୈଠକରେ ଏନଡିଏର ସମସ୍ତ ସାଂସଦ ଉପସ୍ଥିତ ରହିବେ। ଗତକାଲି ଦିଲ୍ଲୀ ଆସିଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଏହାପରେ ସେ ପିଏମ୍ ମୋଦିଙ୍କୁ ଭେଟିଥିଲେ। ତେବେ ଦିଲ୍ଲୀରେ ପହଞ୍ଚିବା ପରେ ରାଧାକୃଷ୍ଣନଙ୍କୁ କେନ୍ଦ୍ରମନ୍ତ୍ରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ଆଜି ଦିଲ୍ଲୀରେ ଏନଡିଏ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମ୍ବର୍ଦ୍ଧନା କରାଯିବ। ଏହି ବୈଠକରେ ଏନଡିଏର ସମସ୍ତ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ଗତକାଲି ଦିଲ୍ଲୀ ଆସିଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଏହାପରେ ସେ ପିଏମ୍ ମୋଦିଙ୍କୁ ଭେଟିଥିଲେ। ତେବେ ଦିଲ୍ଲୀରେ ପହଞ୍ଚିବା ପରେ ରାଧାକୃଷ୍ଣନଙ୍କୁ କେନ୍ଦ୍ରମନ୍ତ୍ରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ତ ଆଜି ଯେହେତୁ ଇଏ ଦିଲ୍ଲୀରେ ବୈଠକ ରହିଛି, କେତେବେଳେ ଏହି ବୈଠକ ବସିବ ଏବଂ ଏଥିରେ କେଉଁ କେଉଁମାନେ ସାମିଲ ହେବେ, କେଉଁ କେଉଁ ସାଂସଦମାନେ ସାମିଲ ହେବେ, ପୁରା ଅପଡେଟ୍ କଣ ରହିଛି?
ଦେଖନ୍ତୁ ମନ୍ଦାକିନୀ, ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସିପି ରାଧାକୃଷ୍ଣଙ୍କୁ ଯେତେବେଳେ ବର୍ତ୍ତମାନ ପରିଚୟ କରିବେ ପ୍ରଧାନମନ୍ତ୍ରୀ, ଏନଡିଏର ସହଯୋଗୀ ଦଳମାନଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସଂସଦୀୟ ଦଳ ବୈଠକ। ଏହା 9:30 ସମୟରୁ ଆରମ୍ଭ ହୋଇଛି ଏବଂ ଏହା ପାର୍ଲାମେଣ୍ଟରେ ଆରମ୍ଭ ହୋଇଛି। ଏଥିରେ ନିଶ୍ଚିତ ଭାବରେ ସମସ୍ତ ଏନଡିଏର ସହଯୋଗୀ ଦଳମାନେ ଏଥିରେ ସାମିଲ ହେବେ। ଆପଣ ଶିବସେନା କଥା କୁହନ୍ତୁ, ଏନସିପି କଥା କୁହନ୍ତୁ ବା ଯୋଉ ତେଲୁଗୁ ଦେଶମ ପାର୍ଟି କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ, ଏମାନଙ୍କର ସହଯୋଗୀ ଦଳ ଗୁଡ଼ିକର ସମର୍ଥନ ମଧ୍ୟ ରହିଛି ଏବଂ ସେମାନଙ୍କର ସାଂସଦ ମାନଙ୍କ ସହିତ ଆଜି ପରିଚୟ ମଧ୍ୟ ହବ। ଏବଂ ସିପି ରାଧାକୃଷ୍ଣନ ଯେଭଳି ଭାବେ ଆପଣ ଜାଣିଛନ୍ତି, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି ଏବଂ ସଂଘ ବ୍ୟାକଗ୍ରାଉଣ୍ଡ ବା ଆରଏସଏସ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି ଏବଂ ଦକ୍ଷିଣ ଭାରତର ବା ତାମିଲନାଡୁରେ ଯେଭଳି ଭାବରେ ତାଙ୍କର ଦବଦବା ଏବଂ ତାଙ୍କର ଯେଭଳି ଭାବରେ ପ୍ରଭାବ ରହିଛି, ଆଗକୁ ଦକ୍ଷିଣ ଭାରତୀୟ ରାଜନୀତିରେ ନିଶ୍ଚିତ ଭାବରେ ଏନଡିଏକୁ ଗୋଟେ ମଜବୁତ ସ୍ଥିତିକୁ ଆଣିବ ବୋଲି ସମସ୍ତେ ଏକ ପ୍ରକାର ରାଜନୈତିକ ବିଶେଷଜ୍ଞ ମାନେ ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ତାହେଲେ ଏନଡିଏ ତାର ସମସ୍ତ ସହଯୋଗୀ ଦଳଙ୍କ ସହିତ ଗୋଟେ ପ୍ରକାର ଆଲୋଚନା ଏବଂ ଦ୍ୱିତୀୟରେ ଅନ୍ୟ ରାଜନୈତିକ ଦଳମାନଙ୍କ ସହିତ ଫୋନ ଯୋଗେ ଆଲୋଚନା କରାଯାଉଛି, ସମର୍ଥନ ଲୋଡୁଛି ଏନଡିଏ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସିଧାସଳଖ ସମସ୍ତ ରାଜନୈତିକ ଦଳ ଗୁଡ଼ିକଙ୍କ ସହିତ ଆଲୋଚନା କରୁଛନ୍ତି। ଗତକାଲି ଯେଭଳି ଭାବେ ପ୍ରତ୍ୟେକ ରାଜନୈତିକ ଦଳଙ୍କ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ, ଆମେ ଦେଖୁଛନ୍ତି କିଛି ରାଜନୈତିକ ଦଳଙ୍କର ସମର୍ଥନ ମଧ୍ୟ ହାସଲ ମଧ୍ୟ ଇତିମଧ୍ୟରେ ହେଲାଣି। ଯେମିତି ଡିଏମକେରେ ମଧ୍ୟ ସମର୍ଥନ ଏକ ପ୍ରକାର ମିଳୁଥିବା ନେଇକି ସୂଚନା ହସ୍ତଗତ ହଉଛି। ଓଏସ୍ଆର କଂଗ୍ରେସ କଥା କୁହନ୍ତୁ ଏବଂ ଯଦି ବିଜେଡି କଥା କହିବା, ବିଜେଡି ସହିତ ମଧ୍ୟ ଗତକାଲି ରାଜନାଥ ସିଂ ଆଲୋଚନା କରିଥିବା ନେଇକି ଯାହା ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହୋଇଥିଲା, କିନ୍ତୁ ତାର ସ୍ପଷ୍ଟତା ବର୍ତ୍ତମାନ ଆସିପାରିଲା ନାହିଁ କି ବିଜେଡିର କଣ ସମର୍ଥନ ରହିବ କି ନାହିଁ, ଇଏ କଥାକୁ ନେଇକି ମଧ୍ୟ ଆଲୋଚନା ହଉଛି। କିନ୍ତୁ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବର୍ତ୍ତମାନ ଯଥେଷ୍ଟ ଆଗରେ ଏନଡିଏ ରହିଛି ଏବଂ ଆପଣ ଜାଣିଛନ୍ତି ଯେ ଜିତିବା ପାଇଁ 394 ଭୋଟ ଆବଶ୍ୟକ ଥିବା ବେଳେ ଏନଡିଏ ପାଖରେ 422 ଖଣ୍ଡ ଭୋଟ ବର୍ତ୍ତମାନ ରହିଛି, ଯାହାକି 28 ଖଣ୍ଡ ଭୋଟ ଅଧିକା ରହିଛି ଇଣ୍ଡି ମେଣ୍ଟ ଠାରୁ। ଏବଂ ଅନ୍ୟପଟେ ଦେଖିବା, ଇଣ୍ଡି ମେଣ୍ଟ ମଧ୍ୟ ସଜବାଜ ହଉଛି। ସେମାନେ କଣ ଉପରାଷ୍ଟ୍ରପତି ପ୍ରାର୍ଥୀ ଦେବେ କି ବା କଣ ସହଯୋଗ ଏନଡିଏ ପ୍ରାର୍ଥୀକୁ ଏକ ପ୍ରକାର କରିବେ କି, ଇଏ କଥା ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତ ଦେଖିବାର କଥା ଭୋଟିଂ।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଯେ ଇଣ୍ଡି ମେଣ୍ଟର କିଏ ହେବ ଉପରାଷ୍ଟ୍ରପତି ପ୍ରାର୍ଥୀ, ହୁଏତ ସେ ନାଁ ବି ଚୂଡ଼ାନ୍ତ ହୋଇପାରେ। ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ ଶିବାନନ୍ଦ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ବିରୋଧୀଙ୍କର ପ୍ରାର୍ଥୀ କିଏ, ବିରୋଧୀ ଘୋଷଣା କରିପାରନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ। ଆଜି ବିରୋଧୀଙ୍କ ନାଁ ଉପରେ ହୋଇପାରେ ନିଷ୍ପତ୍ତି। ବିରୋଧୀ ଦଳମାନଙ୍କ ପକ୍ଷରୁ ଆସିପାରେ ବଡ଼ ଘୋଷଣା। ବିରୋଧୀ ଦଳରୁ କିଏ ହେବ ପ୍ରାର୍ଥୀ, ତା ଉପରେ ମଧ୍ୟ ଆମର ନଜର ରହିଛି। ତେବେ ଆମ ସହିତ ସିଧାସଳଖ ମଧ୍ୟ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଲଗାତାର ଭାବେ। ଶିବାନନ୍ଦ, ଯେମିତି ଆପଣ କହୁଥିଲେ ଯେ ଗୋଟିଏ ପଟେ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ, ଯଦିଓ ଏ ନାଁ ଚୂଡ଼ାନ୍ତ ହୋଇନି, କିନ୍ତୁ ଏହାରି ଭିତରେ ଏନଡିଏର ଉପରାଷ୍ଟ୍ରପତିଙ୍କ ନାଁ ଉପରେ ମୋହର ବାଜିଛି ଏବଂ ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଖା କରିସାରିଛନ୍ତି। ଯେହେତୁ ସେ ଦେଖା କରିସାରିଛନ୍ତି, ଉଭୟଙ୍କ ମଧ୍ୟରେ କଣ ଆଲୋଚନା ହୋଇଥିଲା ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଶିବାନନ୍ଦ?
ନିଶ୍ଚିତ ଦେଖନ୍ତୁ, ଏନଡିଏ ପକ୍ଷରୁ ଯେହେତୁ ସର୍ବସମ୍ମତି କ୍ରମରେ ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଲା ଏବଂ ତାକୁ ନେଇକି ପ୍ରଧାନମନ୍ତ୍ରୀ ଗତକାଲି ଅନେକ ସମୟ ଧରିକି ମଧ୍ୟ ସିପି ରାଧାକୃଷ୍ଣଙ୍କ ସହିତ ଆଲୋଚନା କରିଥିଲେ। ଅନେକ ଯୋଉ ଶୀର୍ଷ ନେତୃବୃନ୍ଦ ରହିଥିଲେ, ତାଙ୍କ ସହିତ ମଧ୍ୟ ସିପି ରାଧାକୃଷ୍ଣନ ଭେଟିଥିଲେ। ଆଜି ମଧ୍ୟ ଏନଡିଏର ସହଯୋଗୀ ଦଳମାନଙ୍କ ସହିତ ମଧ୍ୟ ଭେଟିବେ ଏବଂ ସମସ୍ତ ଏନଡିଏର ସାଂସଦମାନଙ୍କ ସହିତ ଭେଟିବେ। ଏ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ତେବେ କଣ ଆଲୋଚନା ହୋଇଥିଲା, ତାହା ତ ବର୍ତ୍ତମାନ ଅଫିସିଆଲ କୌଣସି ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ଏହା କୁହାଯାଇପାରେ କି ନିଶ୍ଚିତ ଭାବରେ ଗୋଟେ ମଜବୁତ ସ୍ଥିତିରେ ଯେହେତୁ ଏନଡିଏ ରହିଛି ଏବଂ ସର୍ବସମ୍ମତି ନିଶ୍ଚିତ ଭାବେ ଏନଡିଏ ଚାହୁଁଛି ଯେ ସମସ୍ତ ରାଜନୈତିକ ପାର୍ଟି ସର୍ବସମ୍ମତି କ୍ରମରେ ଏନଡିଏ ପ୍ରାର୍ଥୀକୁ ସହଯୋଗ କରନ୍ତୁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ତାହେଲେ ଇଣ୍ଡି ମେଣ୍ଟ ମଧ୍ୟ ସେମାନେ ଗୋଟେ ପ୍ରକାର ଆଲୋଚନା ଅଙ୍କ କଷିବା ଆରମ୍ଭ କରିଛନ୍ତି। କିନ୍ତୁ ଏହା ଏକ ପ୍ରକାର ସୂତ୍ରରୁ ଯାହା ସୂଚନା ମିଳୁଛି, ତାମିଲନାଡୁରୁ କୌଣସି ପ୍ରାର୍ଥୀଙ୍କୁ ସେମାନେ ନ ଦେଇ ପାରନ୍ତି। ତୃଣମୂଳ କଂଗ୍ରେସ ମଧ୍ୟ ସେ ଚାହୁଁଛି, ମମତା ବାନାର୍ଜୀ ମଧ୍ୟ ଏକ ପ୍ରକାର ଇଣ୍ଡି ମେଣ୍ଟକୁ ସଂକେତ ଦେଇଛନ୍ତି ଯେ କୌଣସି ରାଜନୈତିକ ବ୍ୟକ୍ତି ଏ ପଦକୁ ଇଣ୍ଡି ମେଣ୍ଟ ଯଦି ପ୍ରାର୍ଥୀ ଦିଏ, ତାହେଲେ ନ ଆଣନ୍ତୁ। ସେ ଚାହୁଁଛନ୍ତି ଜଣେ ଅନ୍ୟ ବର୍ଗରୁ ଲୋକ ଆସନ୍ତୁ ବୋଲି ଏ କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ତ ଦେଖିବାର କଥା ହଉଛି କଣ ସହମତି ବନୁଛି ଆଗକୁ।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦଉଛନ୍ତି, ପ୍ରକୃତରେ କଣ ସହମତି ଭିତ୍ତିରେ ନାଁ ଆସୁଛି। ଗତକାଲି ଯେତେବେଳେ ବୈଠକ ବସିଥିଲା, କୌଣସି ନିଷ୍କର୍ଷ ଆସିପାରି ନଥିଲା। ଇଏ ମଧ୍ୟ ବର୍ତ୍ତମାନ ସମ୍ଭାବନା ରହିଛି ଯେ ହୁଏତ ଆଜି କୌଣସି ନାଁ ଉପରେ ହୁଏତ ଚୂଡ଼ାନ୍ତ ମୋହର ଆଣିପାରେ ଇଣ୍ଡି ମେଣ୍ଟ, ତାକୁ ହିଁ ଅପେକ୍ଷା ରହିଛି। ଶିବାନନ୍ଦ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।